ଯିବା ପରବର୍ତ୍ତୀ ଖବରକୁ। ସମ୍ବଲପୁର ଜିଲ୍ଲାପାଳଙ୍କ ଗିରଫ ଦାବି ତେଜିଲା। ମେ 7 ତାରିଖ ସୁଦ୍ଧା ଜିଲ୍ଲାପାଳ ମୃଣାଳିନୀ ଦର୍ଶୱାଲଙ୍କୁ ଗିରଫ ପାଇଁ ସରକାରଙ୍କୁ ସମୟ ଦେଇଛି ସମ୍ବଲପୁର ଓକିଲ ସଂଘ। ନଚେତ 8 ତାରିଖରେ ପଶ୍ଚିମ ଓଡ଼ିଶା ବନ୍ଦ କରାଯିବ। ଏପଟେ ଜିଲ୍ଲାପାଳଙ୍କ ଅଭିଯୋଗ ଉପରେ ତଥ୍ୟ ସଂଗ୍ରହ ପାଇଁ ସମ୍ବଲପୁରରେ ପହଞ୍ଚିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା।
ତେଜିଲା ଜିଲ୍ଲାପାଳ ମୃଣାଳିନୀ ଦର୍ଶୱାଲଙ୍କ ଗିରଫ ଦାବି। ମେ 7 ତାରିଖ ସୁଦ୍ଧା ଦର୍ଶୱାଲଙ୍କୁ ଗିରଫ ପାଇଁ ଦାବି କରିଛି ସମ୍ବଲପୁର ଓକିଲ ସଂଘ। ରବିବାର ଓକିଲ ସଂଘର କ୍ରିୟାନୁଷ୍ଠାନ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଯଦି ଏହି ସମୟସୀମା ମଧ୍ୟରେ ଦର୍ଶୱାଲଙ୍କୁ ଗିରଫ କରା ନଯାଏ, ତେବେ 8 ତାରିଖରେ ପୁରା ପଶ୍ଚିମ ଓଡ଼ିଶା ବନ୍ଦ ପାଇଁ ଚେତାବନୀ ଦିଆଯାଇଛି।
ହାଇକୋର୍ଟ ସ୍ତରରେ ଏକ ବିଚାର ବିଭାଗୀୟ ତଦନ୍ତ ଦାବି କରୁଛୁ। ଜିଲ୍ଲାପାଳଙ୍କ ବିଭିନ୍ନ ଚାକିରି ପିରିୟଡ଼ ଭିତରେ ଦୁର୍ନୀତି ଯେଉଁ କରିଛନ୍ତି, ସେ ବିଷୟରେ ମଧ୍ୟ ଅନୁସନ୍ଧାନ ଦାବି କରୁଛୁ, ତାଙ୍କର ବହିଷ୍କାର ଦାବି କରୁଛୁ, ତାଙ୍କର ବଦଳି ଦାବି କରୁଛୁ ଏବଂ ସରକାରଙ୍କ ପାଖରେ କହୁଛୁ ଯେ ଆସନ୍ତା 7 ତାରିଖ ଭିତରେ ଯଦି ଗିରଫ କରା ନଯାଏ, ସମଗ୍ର ପଶ୍ଚିମ ଓଡ଼ିଶାରେ ବନ୍ଦ ପାଳନ ହେବ।
ଆମର କୌଣସି ବିଶେଷ ପୁରା ଆଇଏଏସ୍ ସଂଘ ଉପରେ କିଛି ଆମର ଏଲିଗେସନ ନାହିଁ। ଆମେ ପାର୍ଟିକୁଲାର ଗୋଟେ ଜିଲ୍ଲାପାଳଙ୍କର ବ୍ୟବହାରକୁ ନେଇକି ଅସନ୍ତୁଷ୍ଟ। ଆକ୍ସନ କମିଟି ଦ୍ୱାରା 8 ତାରିଖ ଦିନ ପୁରା ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ବଲାଙ୍ଗୀର, କଳାହାଣ୍ଡିରୁ ନେଇକରି ରାଉରକେଲା, ଏପଟେ ପୁରା ବୌଦ୍ଧ, ସୋନପୁର ସବୁ ଯାକ ବନ୍ଦ ରହିବ।
ଗୋଟିଏ ପଟେ ଓକିଲମାନେ ସେମାନଙ୍କ ଜିଦ୍ରେ ଅଟଳ ରହିଥିବା ବେଳେ ଜିଲ୍ଲାପାଳଙ୍କ ଅଭିଯୋଗ ଉପରେ ତଦନ୍ତ ଆରମ୍ଭ କରିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ଘଟଣାରେ ଦୋଷୀ ବ୍ୟକ୍ତିମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯିବ ବୋଲି ସେ କହିଛନ୍ତି।
ଯିଏ ବି ଦୋଷୀ ହୁଅନ୍ତି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଁ ନିଶ୍ଚିତ ଭାବରେ ସୁପାରିଶ କରିବି। ଅଭିଯୋଗ ଯିଏ କରିଛନ୍ତି, ମୁଁ ତାଙ୍କର ଅଭିଯୋଗକୁ ପୁଙ୍ଖାନୁପୁଙ୍ଖ ଭାବରେ ଷ୍ଟଡି କରିବି। ପ୍ରକୃତରେ କଣ ଅଭିଯୋଗ ଅଛି ଆଉ ଏ ଅଭିଯୋଗ ସେ କାହିଁକି ଦେଇଛନ୍ତି, ସେଇଟା ମୁଁ ଷ୍ଟଡି କରିବି, ଏକ୍ଜାମିନ କରିବି ଆଉ ତାପରେ ନ୍ୟାୟ ସମସ୍ତେ ପାଇବେ। କାହିଁକି କାହା ପ୍ରତି ଅନ୍ୟାୟ ଯେମିତି ହବନି, ମୁଁ ସେଇଟାକୁ ଦୃଷ୍ଟିରେ ରଖିବି।
ଥମୁନାହିଁ ଜିଲ୍ଲାପାଳ ଓକିଲ ବିବାଦ। ଏହି ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, କିନ୍ତୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି କରିଛି ଓକିଲ ସଂଘ, ଯାହାକି ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ସମ୍ବଲପୁର କ୍ୟାମେରା ପର୍ସନ ନରସିଂହ ବଗର୍ତ୍ତୀଙ୍କ ସହ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, କନକ ଟିଭି।